ଇଏ ଆଜିକାର ଯୋଜନା ନୁହେଁ। ଏ ଯୋଜନା ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆରମ୍ଭ ହୋଇଛି, ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତଟିଏ ଦେବା ପାଇଁ। ଏ ଯୋଜନାରେ କାର୍ଯ୍ୟକ୍ରମ ଚାଲିଥିଲା। ବିଜେଡ଼ି ବିଜେପି ମେଣ୍ଟ ସରକାର ଥିଲାବେଳେ ରାଜ୍ୟରେ ତାଙ୍କର ସ୍ୱର ଶବ୍ଦ ଆସୁନଥିଲା ଏବଂ ବର୍ତ୍ତମାନ ସେ କହୁଛନ୍ତି ତାର ନାମକରଣ ଯେଉଁ ପରିବର୍ତ୍ତନ ହେଇଛି ଆବାସ ଯୋଜନା। ଇଏ ଯୋଜନା ଯେତେବେଳେ ବିଜେଡ଼ି ବିଜେପିର ମେଣ୍ଟ ଥିଲା, ସେତେବେଳେ ସ୍ୱର ଉଠୁନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ହେଲା, ନାମକରଣର ପରିବର୍ତ୍ତନ କଲେ, ସେତେବେଳେ ସ୍ୱର ଆସୁନଥିଲା। ଠିକ୍ ନିର୍ବାଚନ ଯେତେବେଳେ ଆସିଛି, ନିର୍ବାଚନ ଯେତେବେଳେ ଆରମ୍ଭ ମାନେ ପୁରା ଆଖି ଆଗରେ 2024ର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ, ସେତେବେଳେ ଏମାନେ କହୁଛନ୍ତି ଯେ ଆବାସ ଯୋଜନାକୁ ଠିକଣା ତାଲିକା ବାହାରିନି। ଆରେ, ଠିକଣା ତାଲିକା କେତେବେଳେ ବି ରାଜ୍ୟ ସରକାର କରିନି। 23 ବର୍ଷ ହେଲା ଠିକଣା ତାଲିକାରେ ଲୋକମାନଙ୍କୁ ଘର ଦେଉନି। ତମେ ନୀରବ ଥିଲ, ତାଙ୍କ ସାଙ୍ଗରେ 9 ବର୍ଷ ଥିଲ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାଙ୍କୁ ଛାଡ଼ିଲା ପରେ ବି ମଧ୍ୟ ପାଟି ଫିଟେଇନା। ନାମକରଣର ପରିବର୍ତ୍ତନ, ଇନ୍ଦିରା ଆବାସକୁ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଆବାସ କଲା ପରେ ମଧ୍ୟ ସେମାନେ ଠିକଣା ବାଟରେ ଦେଉନାହାନ୍ତି, ତୁମେ ସେ କଥା ଶୁଣିନ। ଯାହାର ପକ୍କା ଘର ଅଛି, ଯାହାର 6 ଚକିଆ ଗାଡ଼ି ଅଛି, 4 ଚକିଆ ଗାଡ଼ି ଅଛି, ମୋଟର ସାଇକେଲ ଅଛି, ଇଲେକ୍ଟ୍ରି ଅଛି ତା ଘରେ, ସେଇ ଲୋକ ପାଉଛି। ଯଦି ସେ ବିଜୁ ଜନତା ଦଳର କର୍ମୀ, ସେଇ ଲୋକଙ୍କୁ ହିଁ ଦିଆହେଉଛି। ଏବଂ ଇଏ ସବୁ ବରଦାସ୍ତ କରୁଥିଲେ ଏବଂ ଆସନ୍ତାକାଲି ମଧ୍ୟ ବରଦାସ୍ତ କରିବେ। ଇଏ କ'ଣ କହୁଛନ୍ତି ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଯିବୁ? ନାଇଁ, କଂଗ୍ରେସ ଇଏ ସ୍ୱର ଆରମ୍ଭରୁ ଉଠେଇଛି। ଯେତେବେଳେ କଂଗ୍ରେସ ଇଏ ଘର ଇନ୍ଦିରା ଆବାସ ନାଁରେ ଯେଉଁ ଘର ଦିଆଯାଉଥିଲା, ସେତେବେଳେ ଚୟନ ପ୍ରକ୍ରିୟାରେ ଏତେ କେବେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ପ୍ରତାରିତ କରାଯାଉଛି, ଠିକଣା ବାଟରେ ଘର ଦିଆଯାଉନି, ଏଭଳି ଅବସ୍ଥା ହେଉନଥିଲା। ଯେ ଗରିବ ଲୋକ ଘର ପାଉଥିଲା। ସେତେବେଳେ ଘରର ଆମାଉଣ୍ଟ ବହୁତ କମ୍ ଥିଲା, ତାର ଯେଉଁ ଏଷ୍ଟିମେଟ୍ କଷ୍ଟ ଅନୁସାରେ ବହୁତ କମ୍ ପଇସା ଦିଆଯାଉଥିଲା। ଏବେ ଏଷ୍ଟିମେଟ୍ କଷ୍ଟ ଅନୁସାରେ ଗୋଟିଏ ଘର ସରକାରୀ ଅଫିସରମାନେ ଏଥିରେ ସହଯୋଗ କରୁଛନ୍ତି ଏବଂ ଯେଉଁମାନେ ସର୍ଭେ କରିବାକୁ ଯାଉଛନ୍ତି, ତାଙ୍କୁ କହିଦିଆହେଇଛି ତୁମେ ବିଜେଡ଼ି କର୍ମୀଙ୍କୁ ନେଇକି ଗାଁରେ ବୁଲିକି ସର୍ଭେ କରିକି ଆଣିବ। ଏବଂ ଏଥିରେ ଆମେ ଏକଥା ବିଧାନସଭାରେ ଉଠେଇଛନ୍ତି, କଂଗ୍ରେସ ଉଠେଇଛି ଏକଥା, ବାହାରେ ମଧ୍ୟ ଆମେ ବିଭିନ୍ନ ସଭା ସମିତିରେ କହୁଛୁ। ଆମେ ଯେଉଁ ଭାରତ ଯୋଡ଼, ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଯିବୁ, ସେ କଥା ମଧ୍ୟ କହିବୁ ଯେ ଭାଇ, ଯେଉଁ ଗରିବ ଲୋକ ଗୋଟିଏ ମାନେ ଲୋକଙ୍କୁ ଘର ଦିଆଯାଉ, କିନ୍ତୁ ଘର ପାଇବାରେ ଗୋଟିଏ ପାଇବା ପାଇଁ ଉପଯୁକ୍ତ ଲୋକ ସେଥିରୁ ବଞ୍ଚିତ ନ ହେଉ। ପାଇବା ପାଇଁ ଉପଯୁକ୍ତ ଲୋକଟି ଯଦି ବଞ୍ଚିତ ହୁଏ, ତାହେଲେ ଏ ଘର ଯୋଗାଇବାର ଅର୍ଥ କିଛି ନାହିଁ। ଲୋକ ନେଇ ଗୁହାଳ ତ କରୁଛନ୍ତି, ଯାହାର କୋଟା ଅଛି ସେ ବିଜେଡ଼ି କର୍ମୀ ନେଇ ଗୁହାଳ କରୁଛି। ଏକଥା ତ ଆମେ ଯେଉଁ ଯାଉଛୁ, ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମକୁ ନେଇକି ଯାଉଛୁ, 2 ମାସ ଧରିକି ଆମେ ବୁଲିବୁ, ଘରକୁ ଘର, ଗାଁକୁ ଗାଁ, ବୁଥକୁ ବୁଥ ବୁଲିବୁ। ସେଠି ଲୋକଙ୍କୁ କହିବୁ, ଯଦି ତୁମ ଗାଁରେ ଉପଯୁକ୍ତ ଲୋକ ପାଇଛନ୍ତି, if you are satisfied ଯେ ଆମେ ଠିକଣା ଲୋକକୁ ଦିଆହେଇଛି, କିଛି କହିବାର ନାହିଁ। ଯଦି ଠିକଣା ଲୋକ ନ ପାଇଛି, ତାହେଲେ ତୁମେ ଆସ, ଆମେ ତୁମ ସହିତ ସାମିଲ ହେବୁ, ସରକାର ଉପରେ ଜବରଦସ୍ତି ଚାପ କରିବୁ ଏବଂ ନହେଲେ ସରକାର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।